ପରିଚିତ ଚେହେରା ସଂଗ୍ରାମୀ ଭାଇ ଅକ୍ଷୟ କୁମାର ଭାଇ, ମୋର ବନ୍ଧୁ। ଓଡ଼ିଶାରେ ଯେବେଠାରୁ 2005-6 ପରଠାରୁ ସୂଚନା ଅଧିକାର ଆଇନ ଯେବେଠାରୁ ଦେଶରେ ଲାଗୁ ହେଲାଣି, ମୁଁ ଭାବୁଛି ଯଦି ସେ ବ୍ୟକ୍ତି ଓଡ଼ିଶାରେ ତାଙ୍କର ନିଜସ୍ୱ ଅଲଗା କୌଣସି ବ୍ୟବସାୟ କାର୍ଯ୍ୟ ବା ପେସା ଉପରେ ମନୋନିବେଶ ନ କରିକି ଯଦି ସୂଚନା ଅଧିକାର ଆଉ ସୂଚନା ଅଧିକାର ଅଭିଯାନଟିଏ ନ ଚଲେଇଥାନ୍ତେ, ବୋଧ ହୁଏ ଓଡ଼ିଶାରେ ବହୁ ଚୋରି, ସରକାରଙ୍କର ବହୁ ଶଠତା, ବହୁ ଲୁଟପାଟ, ପ୍ରଶାସନର ଯେଉଁ ପେଞ୍ଚ, ଇଏ ଲୋକଲୋଚନକୁ ଆସିପାରିନଥାନ୍ତା। ବନ୍ଧୁ ପ୍ରଦୀପ ପ୍ରଧାନ ମହୋଦୟ, ଓଡ଼ିଶାର ଆଉ ଜଣେ ସଂଗ୍ରାମୀ ଭାଇ, ତାଙ୍କର ତେଜସ୍ୱୀ ଭାଷଣ ସବୁ ଜାଗାରେ ଭାଇରାଲ। ପ୍ରତ୍ୟେକ ପ୍ରସଙ୍ଗକୁ ଯେଭଳି ଭାବରେ ଉପସ୍ଥାପନ କରନ୍ତି, ସାହସର ସହିତ ସବୁ ତଥ୍ୟକୁ ଠିକଠାକ ଏବଂ ଆଖିରେ ଆଖି ମିଶାଇକି ପ୍ରଶାସନ କହିବା ଲୋକ ହେଉଛନ୍ତି ଶେଷଦେବ ଭାଇ। ପୂର୍ବରୁ ସାନ ଭାଇ ଆପଣଙ୍କୁ କହୁଥିଲେ, ମୋତେ ଯିଏ ପରିଚିତ କରାଇଲେ ସଞ୍ଚାଳକ ମହୋଦୟ, ସମସ୍ତଙ୍କୁ ନମସ୍କାର ଜଣାଉଛି। ଦିନସାରା ଆପଣମାନେ ଥକିଯିବେଣି। ଶେଷ ଭାଇ, ଅକ୍ଷୟ ଭାଇ, ପ୍ରଦୀପ ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ ଥକେଇ ସାରିବେଣି, ସନ୍ଧ୍ୟା ହେଲାଣି। କାହିଁକି ଆମମାନେ ଏଠିକି ଆସିଛୁ? କୌଣସି ଭାଷଣ ମୋଠୁ ଆଶା କରନ୍ତୁ, ଏ ଭାଷଣର ଜାଗା ନୁହଁ। ଆମମାନେ ସମସ୍ତେ ପରିସ୍ଥିତିକୁ ଜାଣିଛୁ। ଏଭଳି କ'ଣ ପ୍ରସଙ୍ଗ ଅଛି, ଏଭଳି କ'ଣ ଅଛି ଯେ ଆପଣମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ସେ ବାବଦରେ କହିଦେବି ଆଉ ଏଭଳି ଏକ ନିଆଁ ଲଗେଇଦେବି ଯେ ମୋତେ ସବୁ କିଛି ହେଇଯିବ, ତାହା ନୁହଁ। ତାହେଲେ ଅସୁବିଧାଟା କୋଉଠି ଅଛି? ଯାହା ମୁଁ ଜାଣିଛି, ଯାହା ମୁଁ ସତ୍ୟପାଠରେ କହୁଛି, ତାହା ପ୍ରାୟ ଲୋକ ଜାଣିଛନ୍ତି। ତା ସତ୍ତ୍ୱେ ମୁଁ କାହିଁକି କହୁଛି? ଏହା ହେଉଛି ମୋର ଧର୍ମ, ଏହା ହେଉଛି ମୋର ଉଦ୍ଦେଶ୍ୟ। ଏଇ କାମଟା ମୁଁ ଭଲ ଭାବରେ କରିପାରିବି। ଆପଣ ଜାଣିଥିଲେ ବି ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବି, ଆଉ ଥରେ ଜଣେଇବି। ଏଇଥିପାଇଁ କେବଳ ଜାଣିବା ଆଉ ମୁଁ ଜାଣିଛି ବୋଲି ଚୁପ୍ ରହିଯିବା, ଏହା ହିଁ ଯଥେଷ୍ଟ ନୁହଁ ଆଜ୍ଞା। ଆମେ ସବୁ ଜାଣିଛୁ, ଗୋଟେ ଲୋକ, ଗୋଟେ ଦଳ, ତାର ବହୁ ଦଳ ଭାଇ ଅତି ସୁନ୍ଦର ଭାବରେ ଓଡ଼ିଶାଟାକୁ ହଇରାଣ କରୁଛନ୍ତି, ଲୁଟ ତରାଜ କରୁଛନ୍ତି। ଆମେ କରିପାରୁନେ କ'ଣ ପାଇଁ? ଏକୁ ନେଇକି ସମସ୍ତଙ୍କ ମନରେ ଯେ ଗୋଟିଏ ପ୍ରଶ୍ନ, ସେଇଟା ହେଉଛି, ଆଜ୍ଞା ଆମେ କ'ଣ ପାରିବୁ? ତାଙ୍କୁ କ'ଣ ଆମେ ପାରିବୁ? ଆମ ପାଖରେ କ'ଣ ଅଛି? ଆମ ପାଖରେ ନାହିଁ ସେଭଳି କିଛି ସାଧନ ନାହିଁ ଯେ ସାମ୍ନାରେ ଯେ ବିରାଟ ବଡ଼ ଶତ୍ରୁ ଅଛି, ତାର ଆକାର ଆଉ ତାର କାୟାକଳ୍ପ ଏଭଳି ଅଛି, ବିରାଟ ଅଛି ଯେ ତାକୁ ଦେଖିଲା ବେଳକୁ ମତେ ଲାଗୁଛି ଯେ ଗୋଟେ ବିରାଟ ପାହାଡ଼ ପାଖରେ ବୋଧେ ମୁଁ ଚୁପଚାପ ଛିଡ଼ା ହେଇଛି, ବୋଧେ ମୁଁ ପାହାଡ଼କୁ ଓଲଟେଇ ପାରିବି ନାହିଁ। ଏଇଆ ତ ସତ ଲାଗୁଛି। ମୁଁ ଆପଣଙ୍କୁ ରାମାୟଣର ସେ ଘଟଣା ଟିକେ କହିବାକୁ ଚାହୁଁଛି। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇକି ପହଞ୍ଚିଗଲେ ଲଙ୍କାରେ, ଯାହା ତାଙ୍କର କିଛି ସୈନ୍ୟ ଥିଲେ, ଯୋଉ କଥା ଲେଖାଯାଇଛି ବାନର ଥିଲେ, ଇଏ ଥିଲେ, ଆକ୍ଚୁଆଲି ତାଙ୍କୁ ସେଇ ଦୃଷ୍ଟିରେ କୁହାହେଇନି। ଏମାନେ ସମସ୍ତେ କିଏ ଥିଲେ? ଯେଉଁମାନେ ଅବହେଳିତ, ଯେଉଁମାନେ ଦଳିତ, ଯେଉଁମାନେ ବନବାସୀ, ଯେଉଁମାନେ ଆଦିବାସୀ, ଏଇମାନଙ୍କୁ ସେ ନେଇକି ଗଲେ। କେହି ରାଜା ତାଙ୍କ ସହିତ ବାହାରିଲେନି। କଣ ଭାରତବର୍ଷରେ ଆଉ କଣ ରାଜା ନଥିଲେ କି? ଯେ ଭରତ ବଂଶର ରାଜା ଦଶରଥଙ୍କର ବଡ଼ ବୋହୂ ଅପହରଣ ହଉଛି, କଣ ଭାରତବର୍ଷରେ କେହି ରାଜା ନଥିଲେ? ଆଜି ଯେଭଳି ଭାବେ ସ୍ତ୍ରୀ ଝିଅ ପିଲାମାନଙ୍କର ଇଜ୍ଜତ ଲୁଣ୍ଠନ ହଉଛି, କଣ କେହି ନାହାନ୍ତି? କେହି ବଡ଼ ଲୋକ ନାହାନ୍ତି? କୋଉ ବଡ଼ ଦଳ ନାହାନ୍ତି? ହିସାବରେ ଚୁପ୍ ରହିଯାଉଛନ୍ତି। ରାମଚନ୍ଦ୍ର ସେଇମାନଙ୍କୁ ନେଇଥିଲେ ଯେଉଁମାନେ ଅବହେଳିତ ଥିଲେ, ଦଳିତ ଥିଲେ, ଆଦିବାସୀ ଥିଲେ, ବନବାସୀ ଥିଲେ, ଏଇମାନଙ୍କୁ ଏକଜୁଟ କଲେ। ଯେତେବେଳେ ଯାଇକି ପହଞ୍ଚିଗଲେ, ଆବଶ୍ୟକତା ଥିଲା ଯେ ରାବଣର କିଛି ଗୁପ୍ତ ତଥ୍ୟ, ତାର ସବୁ କିଛି ପାଇବା ଦରକାର ଅଛି ଯୁଦ୍ଧଟାକୁ ଭଲ ଭାବରେ ଜିତିବା ପାଇଁ। ବିଭୀଷଣ ଆସିକି ପହଞ୍ଚିଲା, କିନ୍ତୁ ଯେତେବେଳେ ଦେଖିଲା ୟା ପାଖରେ ନା ରଥ ଅଛି, ୟା ପାଖରେ ନା ସୈନ୍ୟ ସାମନ୍ତ ଅଛନ୍ତି, ନା ୟା ପାଖରେ ସେଭଳି କିଛି ହାତ ହତିଆର ଅଛି, ଇଏ ନିଜେ ଗୋଟେ ସାଧା ଧୋତିଟେ, ଗାମଛାଟେ, ଇଏ କଣ ଲଢିବ? ଧନୁଟେ, ତୀର, ବାସ୍। ଇଏ ମୋ ଭାଇ ଯିଏକି ତ୍ରିକାଳ ବିଜୟୀ, ଇଏ ତ୍ରିପୁର ବିଜୟ କରୁଛି, ଇଏ ଉପରୁ ତଳ ପର୍ଯ୍ୟନ୍ତ ତାକୁ ଥରୁଛନ୍ତି, ଡିଜିପି ଠାରୁ ଆରମ୍ଭ କରିକି ଥାନାଦାର ପର୍ଯ୍ୟନ୍ତ ତାକୁ ଡରୁଛନ୍ତି, ଯିଏକି 20 କିଲୋମିଟର ଚାଲିକି ଯାଉନି, ଗାଡ଼ିରେ ଯାଉନି, ହେଲିକପ୍ଟର ଯାଉଛି, ଇଏ ଆପଣ ଗୋଟିଏ ଦିଟା ଗାଡ଼ି, ଛୋଟିଆ ଗାଡ଼ି, ସାଇକେଲ ନେଇକି କୁଆଡ଼େ ଚାଲି ତା ସହିତ ଲଢ଼ିବା ପାଇଁ? ପ୍ରଶ୍ନ କଲା ଆଜ୍ଞା। ଯୋଉ ପ୍ରଶ୍ନ ଆପଣ କରୁଛନ୍ତି ଅକ୍ଷୟ ଭାଇକି, ପ୍ରଦୀପ ଭାଇକି, ଶେଷ ଭାଇକି, ସମାନ ପ୍ରଶ୍ନ ସେ କଲା। ରେ ରାମଚନ୍ଦ୍ର, ଯେ ଆପଣ କାହା ସହିତ ଲଢ଼ିବେ? ଆପଣଙ୍କ ପାଖରେ ସାଧନ କାହିଁ ଲଢ଼ିବା ପାଇଁ, ସରଞ୍ଜାମ କାହିଁ ଲଢ଼ିବା ପାଇଁ? ମୋ ଭାଇ ପାଖରେ ଏଭଳି ଅସ୍ତ୍ର ଅଛି, ଏତେ ରଥ ଅଛି, ଏତେ କିଛି ଅଛି, ଆପଣ ତାକୁ ପାରିବେନି ଆଜ୍ଞା। ଆହୁରି ସମୟ ଅଛି, ସନ୍ଧି କରନ୍ତୁ, ବଶତା ସ୍ୱୀକାର କରନ୍ତୁ, ସେ ଦଳରେ ମିଶିଯାଆନ୍ତୁ, ନହେଲେ ଖବରକାଗଜକୁ ଦେଇଦିଅନ୍ତୁ, ନହେଲେ ତାଙ୍କ ସହିତ ମେଣ୍ଟ କରନ୍ତୁ, ସିଟ୍ ବୁଝାମଣା କରନ୍ତୁ, ଲଢ଼ନ୍ତୁନି ଆଜ୍ଞା। ଏମିତି ରାବଣ ଆଜ୍ଞା, ସେ ତ ପାରିବେନି ଆଜ୍ଞା। ରାମଚନ୍ଦ୍ର ଉତ୍ତର କଣ ଥିଲା? ଆଉ ଏ ଉତ୍ତରରେ ଆମମାନଙ୍କର ସମସ୍ତ ଜିଜ୍ଞାସା, ଆମମାନଙ୍କ ଭିତରେ ସମସ୍ତ ସନ୍ଦେହ, ଆମମାନଙ୍କ ଭିତରେ ଯାହା ଯାହା ଆଶଙ୍କା ରହିଛି, ଏ ସବୁ ସନ୍ଦେହ ଆଶଙ୍କାର ଉତ୍ତର ସେଇ ଜାଗାରେ ରହିଛି। ରାମଚନ୍ଦ୍ର କହିଲେ କି ରାବଣ ପାଖରେ ଯଦି ସାଧନ ଅଛି, ତାହେଲେ ଯୁଦ୍ଧକୁ ଜିତିବା ପାଇଁ ମୋ ପାଖରେ ସାଧନା ଅଛି। ସେ ସାଧନା ବଳରେ ମୁଁ ଏଇ ଜାଗାକୁ ଆସିଛି, ଆଉ ମୋର ସାଧନା ହିଁ ତାର ସାଧନକୁ ପରାଜୟ କରିବ। ପରବର୍ତ୍ତୀ ସମୟରେ ଯୁଦ୍ଧର ଫଳାଫଳ ଆମେ ସମସ୍ତେ ଜାଣିଛୁ। ସବୁ କିଛି ଥିବା ସତ୍ତ୍ୱେ ରାବଣର ପରାଜୟ ହେଲା ଆଉ ତାର ମୃତ୍ୟୁ ଘଟିଲା। ଏଇଥିପାଇଁ ଯେ ଯୋଉ ଅଳ୍ପ କିଛି ତାଙ୍କ ସହିତ ଥିଲେ, ଏମାନେ ସମସ୍ତେ ରାମଙ୍କର ସାଧନା ଉପରେ ବିଶ୍ୱାସ ରଖିଥିଲେ, ରାମଙ୍କର ଶକ୍ତି ଉପରେ ବିଶ୍ୱାସ ରଖିଥିଲେ, ରାମଙ୍କର ସତ୍ୟବ୍ରତତା ଉପରେ ବିଶ୍ୱାସ ରଖିଥିଲେ, ଆଉ ଲଢ଼େଇ ସେଇଥିପାଇଁ ବିଜୟ ହେଲା। ଯାହା ପାଖରେ ସାଧନ ଅଛି ଯେ ସିଏ ବିଜୟ ଲାଭ କରିବ, ଏହା ସତ୍ୟ ନୁହଁ। ଯାହା ପାଖରେ ସାଧନା ଅଛି ସେ ବିଜୟ ଲାଭ କରିବ। ୟା ପୂର୍ବରୁ ଯେଉଁମାନେ ଆସିଛନ୍ତି, ଏମାନେ ଲଢ଼ିବା ନାଁରେ ଆସନ୍ତି ଆଉ ତାର ସାଧନ ଦେଖି କୁହନ୍ତି ଆମେ ସାଧନ।